ହ୍ୟାଲୋ ଫ୍ରେଣ୍ଡସ୍, ଆଜି ମୁଁ କାଳିଆ ଯୋଜନାକୁ ନେଇ ଗୋଟେ ବଡ଼ ଅପଡେଟ୍ ନେଇ ଆସିଛି। କାଳିଆ ଯୋଜନାକୁ ନେଇ ମୁଁ ଆଗରୁ ଦୁଇଟି ଭିଡ଼ିଓ ଅପଲୋଡ଼ କରିଥିଲି। ପ୍ରଥମ ଭିଡ଼ିଓରେ ଆପଣମାନଙ୍କୁ ବତାଇଥିଲି ଆପଣ କିପରି କାଳିଆ ଯୋଜନା ଆପ୍ଲାଏ କରିବେ। ଆଉ ଗୋଟିଏ ଭିଡ଼ିଓରେ ଆପଣଙ୍କର ଡାଉଟ୍ କ୍ଲିଅର କରାଇଥିଲି। ସେଇ ଦୁଇଟି ଭିଡ଼ିଓର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ପାଇପାରିବେ, ସେଠି ଯାଇ ଆପଣ ଭିଡ଼ିଓକୁ ଦେଖିପାରିବେ। ପ୍ରଥମ ଅପଡେଟ୍ଟି ହେଉଛି, କାଳିଆ ଯୋଜନାର ଗ୍ରିଭେନ୍ସ ଫର୍ମ ଆପ୍ଲାଏର ଶେଷ ତାରିଖ 25 ଅକ୍ଟୋବର। 25 ତାରିଖ ଭିତରେ ଆପଣ ଗ୍ରିଭେନ୍ସ ଆପ୍ଲାଏ କରିନିଅନ୍ତୁ। ତାପରେ ଆପଣଙ୍କର କାଳିଆ ପୋର୍ଟାଲରେ ଗ୍ରିଭେନ୍ସ ଆପ୍ଲାଏ ବନ୍ଦ ହେଇଯିବ। ସେକେଣ୍ଡ ଅପଡେଟ୍ଟି ହେଉଛି, ଅଧିକାଂଶ ଲୋକଙ୍କର ଗ୍ରିଭେନ୍ସ ଫର୍ମର ଆପ୍ଲାଏ କରିବା ସମୟରେ "Ration card number does not exist" show କରୁଛି। ଏପରି ଶୋ କରୁଥିଲେ ଆପଣ କିପରି ଗ୍ରିଭେନ୍ସ ଫର୍ମ ଆପ୍ଲାଏ କରିବେ, ତା ମୁଁ ଏହି ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ସେଥିପାଇଁ ଆପଣଙ୍କୁ କିଛି କରିବାକୁ ପଡ଼ିବ ନାହିଁ। ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁକିଛି ଡିଟେଲ୍ସରେ ଆପଣ ଜାଣିପାରିବେ। ଆସନ୍ତୁ, ଲେଟ୍ ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା।
ଫ୍ରେଣ୍ଡସ୍, ପ୍ରଥମେ ଆପଣ ଗୁଗୁଲର ସର୍ଚ୍ଚ ବାର୍ରେ କାଳିଆ ଯୋଜନା ଟାଇପ୍ କରି ସର୍ଚ୍ଚ କରିନିଅନ୍ତୁ। ତାପରେ ଦେଖନ୍ତୁ, ଏଠି ଆପଣ କାଳିଆ ପୋର୍ଟାଲରେ କ୍ଲିକ୍ କରିନେବେ। ତାପରେ ଦେଖନ୍ତୁ, ଏହିପରି ଇଣ୍ଟରଫେସ୍ଟି ଓପନ୍ ହେଇଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଭିଡ଼ିଓଟି ବହୁତ କଷ୍ଟ କରି ବନାଉଛି। ଆପଣ ଦୟାକରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିବ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଦେଖନ୍ତୁ, ଆପଣ ଏଠି ପ୍ରୋସିଡ଼ରେ ଆପଣ କ୍ଲିକ୍ କରିନେବେ। ତାପରେ ଦେଖନ୍ତୁ, ଏଠି ଆପଣଙ୍କର ଆଧାର ନମ୍ବର ଆଉ ଆପଣଙ୍କର ରାସନ କାର୍ଡ଼ ନମ୍ବର ଆପଣ ଏଠି ଏଣ୍ଟର କରିବେ। ଦେଖନ୍ତୁ, ମୁଁ ଏଣ୍ଟର କରିନେଉଛି। ତା ପୂର୍ବରୁ ଆପଣ ଆପଣଙ୍କର କାଳିଆ ଟଙ୍କା କ'ଣ ପାଇଁ ଆସୁନି ଆପଣ ଚେକ୍ କରିନେବେ। ଚେକ୍ କରିବା ପାଇଁ ଆପଣ ଟ୍ରାକ୍ your ଆପ୍ଲିକେସନରେ ଆପଣ କ୍ଲିକ୍ କରିବେ। ତାପରେ ଆପଣ ଏଠି ଆପଣଙ୍କର ଆଧାର ନମ୍ବର ଦେଇକି ଆପଣ ଚେକ୍ କରିନେବେ। ଦେଖନ୍ତୁ, ମୁଁ ଏଠି ଶୋରେ କ୍ଲିକ୍ କଲା ପରେ ଦେଖନ୍ତୁ, ଶୋ କରୁଛି "Ration card number does not exist"। ଦେଖନ୍ତୁ, ଏହି ପ୍ରୋବ୍ଲେମଟି ଅଧିକାଂଶ ଲୋକଙ୍କର ଆସୁଛି, କିନ୍ତୁ ଆପଣ କାଳିଆର ଗ୍ରିଭେନ୍ସ ଫର୍ମ ଆପଣ ଆପ୍ଲାଏ କରିପାରୁନାହାନ୍ତି। ଦେଖନ୍ତୁ, ଆପଣ ଧୈର୍ଯ୍ୟର ସହିତ ଏ ଭିଡ଼ିଓଟିକୁ ଦେଖନ୍ତୁ। ମୁଁ ଆପଣଙ୍କୁ ଏହାର ସଲ୍ୟୁସନ୍ ବତେଇଦେବି। ଆପଣଙ୍କୁ ମୁଁ କନଫର୍ମ କରି କହୁଛି, ଆପଣଙ୍କର କାଳିଆ ଗ୍ରିଭେନ୍ସ ଫର୍ମ ଆପ୍ଲାଏ ହେଇପାରିବ। ସେଥିପାଇଁ ଭିଡ଼ିଓଟିକୁ କଣ୍ଟିନ୍ୟୁ ଦେଖନ୍ତୁ, ମୁଁ ଆପଣଙ୍କୁ ବତେଇ ଦେଉଛି କ'ଣ କରିବେ, ଆପଣଙ୍କୁ ବତେଇ ଦେଉଛି।
ଫ୍ରେଣ୍ଡସ୍, ଆପଣଙ୍କ ପାଖରେ ଏଇଭଳି କାର୍ଡ଼ଟି ଥିବ, ଯାହାକି ଆପଣଙ୍କର ରାସନ କାର୍ଡ଼। ତା ସହିତ ଆପଣଙ୍କର ଗୋଟେ ଖାତା ମିଳିଥିବ, ଯାହାକି ଆପଣଙ୍କ ରାସନ ଖାତା କୁହାଯାଉଛି। ଏଥିରେ ଆପଣ କ'ଣ କରୁଛନ୍ତି ନା, ଆପଣ ଡିଲର ପାଖକୁ ଯାଇ ଏଇ ଖାତା ଦେଖେଇକି ଆପଣ ଚାଉଳ ଉଠାଉଛନ୍ତି। ଦେଖନ୍ତୁ, ଆପଣଙ୍କ ଯେଉଁ ରାସନ ଖାତା ରହୁଛି, ଖାତାରେ ଆପଣଙ୍କ ରାସନ କାର୍ଡ଼ ନମ୍ବର ଥିବ, ଆଉ ଗୋଟେ ଆପଣଙ୍କର ରାସନ କାର୍ଡ଼ରେ ଗୋଟେ ଖାତା ନମ୍ବର ଥିବ। ଯଦି ଆପଣଙ୍କର ପ୍ରୋବ୍ଲେମ୍ ହେଉଛି "Ration card does not exist" ବା "Ration card number does not exist", ତାହେଲେ ଆପଣଙ୍କର କାର୍ଡ଼ରେ ରାସନ କାର୍ଡ଼ ନମ୍ବର ଆଉ ଆପଣଙ୍କର ଖାତାରେ ଯେଉଁ ରାସନ କାର୍ଡ଼ ନମ୍ବରଟି ରହିଛି ମିସମ୍ୟାଚ୍ କରୁଛି। ଆପଣ କ'ଣ କରିବେ ନା, ଆପଣଙ୍କର ଯେଉଁ ଖାତାରେ ଯେଉଁ ରାସନ କାର୍ଡ଼ ନମ୍ବରଟି ରହୁଛି, ତାକୁ ଆପଣ କାଳିଆ ଗ୍ରିଭେନ୍ସ ପୋର୍ଟାଲରେ ଆପଣ ସେଇ ନମ୍ବରଟିକୁ ଦେବେ ଆଉ ଆପଣଙ୍କର ଆଧାର ନମ୍ବର ଦେଇକି ଆପଣ ଗ୍ରିଭେନ୍ସ ଆପ୍ଲାଏ କରିବେ।
ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଯାହାର ଆପ୍ଲାଏ କରୁଛି, ତାଙ୍କ ରାସନ କାର୍ଡ଼ର ଲାଷ୍ଟ ଚାରୋଟି ନମ୍ବର ଭୁଲ ରହିଛି। ଦେଖନ୍ତୁ, ମୁଁ ତାକୁ କରେକ୍ସନ୍ କରିନେଉଛି। ଦେଖନ୍ତୁ, ମୁଁ କରେକ୍ସନ୍ କରିସାରିଲା ପରେ ଶୋରେ କ୍ଲିକ୍ କରିନେଉଛି। ତାପରେ ଦେଖନ୍ତୁ, ଆପଣ ଏଠି ଭେରିଫାଏରେ କ୍ଲିକ୍ କରିବେ। ଏଠି ବକ୍ସରେ ଟିକ୍ କରିବେ। ତାପରେ ଆପଣ ଭେରିଫାଏରେ କ୍ଲିକ୍ କରିନେବେ। ଦେଖନ୍ତୁ, ଆପଣଙ୍କ ଯେଉଁ ଆଧାରରେ ମୋବାଇଲ ନମ୍ବର ଲିଙ୍କ୍ ଥିବ, ସେଇ ମୋବାଇଲ ନମ୍ବରକୁ OTP ଯିବ। ତାକୁ ଆପଣ ଦେଇକି ଭେରିଫାଏରେ ଆପଣ କ୍ଲିକ୍ କରିନେବେ। ତାପରେ ଦେଖନ୍ତୁ, ଏଠି ଆପଣଙ୍କର ଡିଟେଲ୍ସ ଦେଖାଇବ। ଏଠି ଆପଣଙ୍କର ସେଇ ରେଜିଷ୍ଟର ମୋବାଇଲ ନମ୍ବରଟିକୁ ଆପଣ ଦେଇଦେବେ। ଦେଇସାରିଲା ପରେ ଆପଣ ସବମିଟ୍ରେ ଆପଣ ଏଠି କ୍ଲିକ୍ କରିନେବେ। ତାପରେ ଦେଖନ୍ତୁ, thank you message ପଳେଇ ଆସିଲା, ଆପଣଙ୍କର eKYC ହେଇଗଲା। ତାପରେ ଆପଣ ଏଠି ଓକେରେ କ୍ଲିକ୍ କରିନେବେ। ଦେଖନ୍ତୁ, ଏଠି ଆପଣଙ୍କର ଅନଲାଇନ୍ ଗ୍ରିଭେନ୍ସ ଆପ୍ଲିକେସନ୍ ଫର୍ମଟି ଓପନ୍ ହେଇଯିବ। ଏଠି ଆପଣଙ୍କର ସବୁ ଡାଟାକୁ ଆପଣ ଠିକ୍ସେ ଏଣ୍ଟର କରିବେ। ଦେଖନ୍ତୁ, ଆପଣ ଯେଉଁ ବ୍ୟାଙ୍କ ପାସବୁକ୍ ଦେଉଛନ୍ତି, ବ୍ୟାଙ୍କ ପାସବୁକ୍ର ଫ୍ରଣ୍ଟ ପେଜ୍ ଆଉ ବ୍ୟାଙ୍କ ଷ୍ଟେଟମେଣ୍ଟ ଆପଣ PDF ଫର୍ମାଟ୍ରେ ଆଟାଚ୍ କରିକି ଆପଣ ଦେବେ, ଯାହାର ସାଇଜ୍ ରହିବ 1 Mbps ଭିତରେ ଆପଣଙ୍କର ରହିବ। ଲ୍ୟାଣ୍ଡ ରେକର୍ଡ଼ ମାନେ ଜମି ପଟ୍ଟା ମଧ୍ୟ ସେଇଭଳିଆ ଦେବେ। ବ୍ୟାକ୍ ସାଇଡ଼୍ ଆଉ ଫ୍ରଣ୍ଟ ସାଇଡ଼୍କୁ ଆଟାଚ୍ କରିକି ଆପଣ ଗୋଟେ PDF କରିକି ଆପଣ ଅପଲୋଡ଼ କରିବେ, ଯାହାର ସାଇଜ୍ 2 Mbps ମଧ୍ୟରେ ରହିବ।
ଫ୍ରେଣ୍ଡ, ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଟିକେ ବି ଭଲ ଲାଗିଥିବ, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ଆପଣଙ୍କ ସାଙ୍ଗସାଥୀଙ୍କ ସହ ଭିଡ଼ିଓକୁ ସେୟାର କରିଦିଅନ୍ତୁ। ନୂଆ କରି ଚ୍ୟାନେଲକୁ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆପଣ ଏହିପରି ଭିଡ଼ିଓ ସର୍ବପ୍ରଥମେ ଆମର ଏହି ଚ୍ୟାନେଲରେ ପାଇପାରିବେ। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ଭାରତ।